ଗଞ୍ଜାମ ଜିଲ୍ଲା ଆସିକା ସହର କଳିଙ୍ଗ ରୋଡସ୍ଥିତ ହୋଟେଲ ଏଥର ସଭାଗୃହଠାରେ ଆସିକା ଜର୍ଣାଲିଷ୍ଟ ଆସୋସିଏସନ ପକ୍ଷରୁ ଜାତୀୟ ସାମ୍ବାଦିକ ଦିବସ ପାଳିତ ହୋଇଯାଇଛି। ଜର୍ଣାଲିଷ୍ଟ ଆସୋସିଏସନ ସଭାପତି ଅନିଲ କୁମାର ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆସିକା ଏସ୍ଡିପିଓ ସଞ୍ଜୟ କୁମାର ମହାପାତ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ତ୍ରିବେଣୀ ନାହକ, ଏନ୍ଏସି ଅଧ୍ୟକ୍ଷା ବିନୀତା ସ୍ୱାଇଁ, କୋଟିନଡ଼ା ଥାନା ଅଧିକାରୀ କୃଷ୍ଣଚନ୍ଦ୍ର ସାହା, ବାବନପୁର ପଞ୍ଚାୟତ ସରପଞ୍ଚ ସଞ୍ଜୟ କୁମାର ନାୟକ, ଏନ୍ଏସି ଅଧ୍ୟକ୍ଷା ବିନୀତା ସ୍ୱାଇଁ, କୋଟିନଡ଼ା ଥାନା ଅଧିକାରୀ କୃଷ୍ଣଚନ୍ଦ୍ର ସାହା, ବାବନପୁର ପଞ୍ଚାୟତ ସରପଞ୍ଚ ସଞ୍ଜୟ କୁମାର ନାୟକ, ବରିଷ୍ଠ ଆଇନଜୀବୀ ଛବିଳରାମ ମିଶ୍ର ପ୍ରମୁଖ ମଞ୍ଚାସୀନ ହୋଇ ସମାଜରେ ସାମ୍ବାଦିକଙ୍କ ଭୂମିକା ଓ ଆଧୁନିକ ଯୁଗରେ ସମ୍ବାଦ ପରିବେଷଣ ଉପରେ ଆଲୋଚନା କରାଯାଇଥିଲା। ଏଥିସହିତ ଅଞ୍ଚଳରେ ସାମ୍ବାଦିକ ଭବନର ଆବଶ୍ୟକତାକୁ ନଜରରେ ରଖି ସରକାରଙ୍କ ପକ୍ଷରୁ ଏକ ଏହି ଭବନ ଯୋଗାଇବାକୁ ଅନୁରୋଧ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ମୁନାଫ ଶରୀଫ, କ୍ଷୀରୋଦ ଚନ୍ଦ୍ର ବେହେରା, ନରେନ୍ଦ୍ର ସାହୁ, ମନୋଜ ନାୟକ, ମନୋଜ ଗୌଡ଼, ପୀତବାସ ଦାସ, ଶକ୍ତିପ୍ରସାଦ କର, ରତ୍ନାକର ସିଂହ, ପ୍ରଶାନ୍ତ ମୁନି, କମଳେନ୍ଦୁ ହୋତା, ଶିବ ସିଂହ, ବାଲ୍ମୀକି ବିଷୋୟୀ, ରାମକୃଷ୍ଣ ଡାକୁଆ, ଜଗନ୍ନାଥ, ସନ୍ତୋଷ ମିଶ୍ର, ପ୍ରଦୀପ ପତ୍ର, ଶିବଶଙ୍କର ମିଶ୍ର, କିରଣ କୁମାର ପାଢ଼ୀ, ଅକ୍ଷୟ କୁମାର ଜେନାଙ୍କ ସମେତ ସମାଜସେବୀ ବ୍ରହ୍ମାନନ୍ଦ ଆଚାରୀ, ସୁନୀଲ କୁମାର ନାହକ, ବରିଷ୍ଠ ଶିକ୍ଷକ ସତ୍ୟପ୍ରିୟ ରଥ ପ୍ରମୁଖ ଯୋଗ ଦେଇଥିଲେ। Bureau report, Odisha News Now.